ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 8 ତାରିଖ ବୁଧବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଯୁବକମାନଙ୍କୁ କେନ୍ଦ୍ର ସରକାରଙ୍କ ହୋଲି ଉପହାର। କେନ୍ଦ୍ର ସରକାର ଯୁବକମାନଙ୍କୁ ହୋଲି ଉପହାର ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ, ବିଭାଗ, ନିର୍ଦ୍ଦେଶାଳୟ ଇତ୍ୟାଦିରେ ମୋଟ 5000ରୁ ଅଧିକ ସରକାରୀ ଚାକିରି ପାଇଁ ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ଦ୍ୱାରା ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ମାର୍ଚ୍ଚ 6, 2023 ସୋମବାର ଦିନ କମିଶନଙ୍କ ଦ୍ୱାରା ପ୍ରକାଶିତ ନିଯୁକ୍ତି ବିଜ୍ଞପ୍ତି ଅନୁଯାୟୀ ଦଶମ, ଦ୍ୱାଦଶ ଏବଂ ସ୍ନାତକ ପାସ୍ ହୋଇଥିବା ଯୁବକମାନଙ୍କ ପାଇଁ ମୋଟ 5369ଟି ପଦବୀରେ ନିଯୁକ୍ତି ପାଇଁ ଚୟନ ପ୍ରକ୍ରିୟା ଆୟୋଜିତ ହେବ। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ମଧ୍ୟ ମାର୍ଚ୍ଚ 6ରୁ ଆରମ୍ଭ ହୋଇଛି ଏବଂ ପ୍ରାର୍ଥୀମାନେ 27 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼ରେ ଆବେଦନ କରିପାରିବେ। ନମ୍ବର 2, ନରସିଂହ ମିଶ୍ରଙ୍କ ବଡ଼ ଅଭିଯୋଗ, ଗୋପାଳକୁ ପାଗଳ ପ୍ରମାଣିତ କରିବା ପାଇଁ ହେଉଛି ଉଦ୍ୟମ। ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସଙ୍କ ମାନସିକ ସ୍ଥିତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରତିକ୍ରିୟା ରଖି କହିଛନ୍ତି, ଗୋପାଳ ଦାସ ପାଗଳ ନଥିଲା ବୋଲି ବିଶେଷଜ୍ଞଙ୍କ ଦ୍ୱାରା ହୋଇଥିବା ପରୀକ୍ଷାରେ ସ୍ପଷ୍ଟ ହୋଇଛି। କୋର୍ଟ ମଧ୍ୟ ଏହି ରିପୋର୍ଟକୁ ଗ୍ରହଣ କରିଛି। ଯାହା ନିଜେ ଅଭିଯୁକ୍ତ ପ୍ରମାଣ କରିବା କଥା, ତାହା ସରକାର କାହିଁକି ପ୍ରମାଣ କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ନରସିଂହ ମିଶ୍ର। ଅଭିଯୁକ୍ତକୁ ଦଣ୍ଡ ଦେବା ପରିବର୍ତ୍ତେ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି କରିଛନ୍ତି। ନମ୍ବର 3, କରୋନା ପରି ଦ୍ରୁତ ଗତିରେ ବ୍ୟାପୁଛି ଇନଫ୍ଲୁଏଞ୍ଜାର ସବ୍ ଭାରିଆଣ୍ଟ H3N2। 2 ବର୍ଷ କରୋନା ମହାମାରୀ ପରେ ଏବେ H3N2ର ଭୂତାଣୁ ଦେଶରେ ବ୍ୟାପିବାରେ ଲାଗିଛି। ପଶ୍ଚିମବଙ୍ଗ, ମହାରାଷ୍ଟ୍ର, କର୍ଣ୍ଣାଟକ ସମେତ ଅନେକ ରାଜ୍ୟରେ ଭୂତାଣୁ ଇନଫ୍ଲୁଏଞ୍ଜାର ସବ୍ ଭାରିଆଣ୍ଟ H3N2 ଭୂତାଣୁରେ ଲୋକେ ପୀଡ଼ିତ ହେବା ସହ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। H3N2ରେ ପୀଡ଼ିତ ହେଉଥିବା ଲୋକଙ୍କଠାରେ ଥଣ୍ଡା, କାଶ, ଜ୍ୱର, ଗଳାରେ କଫ ଜମିବା, ଦେହ ଦରଜ ଭଳି ରୋଗ ଦେଖିବାକୁ ମିଳୁଛି। କିନ୍ତୁ ସାଧାରଣ ଥଣ୍ଡା, କାଶ, ଜ୍ୱରଠୁ ଏହା ଅଧିକ ସମୟ ଧରି ଶରୀରରେ ରହୁଛି, ଯାହାକୁ ନେଇ ଏବେ ଚିନ୍ତା ବଢ଼ିବାରେ ଲାଗିଛି। ନମ୍ବର 4, ହୋଲି ପରେ ମହଙ୍ଗା ହୋଇଯିବ ବିଜୁଳି ଦର, ଉପଭୋକ୍ତାଙ୍କୁ ଲାଗିବ ବିଦ୍ୟୁତ ଝଟକା। ପେଟ୍ରୋଲ ଡିଜେଲର ଦରଦାମ ବୃଦ୍ଧି ଦେଶବାସୀଙ୍କୁ ହନ୍ତସନ୍ତ କରିଚାଲିଛି। ବର୍ତ୍ତମାନ ଆଉ ଏକ ଆବଶ୍ୟକ ସମ୍ବଳ ଉପରେ ହେବ ମହଙ୍ଗା ମାଡ଼। ହୋଲି ପରେ ଦେଶବାସୀଙ୍କୁ ଇଲେକ୍ଟ୍ରିସିଟି ଉପରେ ମଧ୍ୟ ଏକ ଝଟକା ଦେବେ ସରକାର। ରାଜ୍ୟରେ ବିଜୁଳି ଦର ବୃଦ୍ଧି ପାଇବା ନେଇ ପୂର୍ବାନୁମାନ କରାଯାଇଛି। ଏନେଇ ଝାଡ଼ଖଣ୍ଡ ବିଜୁଳି ବିତରଣ ନିଗମ ଲିମିଟେଡ୍ ବିଜୁଳି ଦାମରେ 20% ବୃଦ୍ଧି ପାଇଁ ପ୍ରସ୍ତାବ ଦେଇଥିଲେ, ଯାହାକୁ ସରକାର ଗ୍ରହଣ କରିନେଇଛନ୍ତି। ନମ୍ବର 5, ପୁଣି ବଢ଼ିଲା ଇମ୍ରାନଙ୍କ ଅଡ଼ୁଆ, ପିଟିସନ ଖାରଜ, କୌଣସି ମୁହୂର୍ତ୍ତରେ ହୋଇପାରନ୍ତି ଗିରଫ। ପୁଣି ବଢ଼ିଲା ଇମ୍ରାନଙ୍କ ଚିନ୍ତା। ତୋଷଖାନା ମାମଲାରେ ଜାମିନବିହୀନ ଗିରଫ ନିଷ୍ପତ୍ତି ବିରୁଦ୍ଧରେ ଇମ୍ରାନ ଦାଖଲ କରିଥିବା ଆବେଦନକୁ ଖାରଜ କଲେ ଇସଲାମାବାଦ କୋର୍ଟ। ଆଉ ଏବେ ଏକଥା ଚର୍ଚ୍ଚା ହେଉଛି କି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଯେକୌଣସି ସମୟରେ ଗିରଫ ହୋଇପାରନ୍ତି। ତୋଷାଖାନା ମାମଲାରେ ଇମ୍ରାନଙ୍କ ବିରୁଦ୍ଧରେ ଜାମିନବିହୀନ ଗିରଫ ପରୱାନା ଜାରି ହେବା ପରେ ଏହା ବିରୁଦ୍ଧରେ ଇମ୍ରାନ ତରଫରୁ କୋର୍ଟଙ୍କ ନିକଟରେ ଆବେଦନ କରାଯାଇଥିଲା। ସେପଟେ ମାର୍ଚ୍ଚ 7 ତାରିଖରେ ଇମ୍ରାନ ଯେମିତି ହେଲେ ବି ହାଜର ହେବେ ବୋଲି ଇମ୍ରାନଙ୍କ ଟିମ୍ ପକ୍ଷରୁ କୁହାଯାଇଛି। ନମ୍ବର 6, ରାଜ୍ୟ ସରକାରଙ୍କ ଜଣେ ମନ୍ତ୍ରୀଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଲେ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାରଙ୍କ ଜଣେ ମନ୍ତ୍ରୀଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଭିଯୋଗ କରି କହିଛନ୍ତି, ମହିଳାଙ୍କୁ ପ୍ରତାରିତ କରିଛନ୍ତି ମନ୍ତ୍ରୀ, ଯାହାର ଭିଡ଼ିଓ ବାହାରେ ବୁଲୁଛି। ଯେଉଁ ମହିଳାଙ୍କ ଓଡ଼ିଶାରେ ସରକାରଙ୍କ ଜଣେ ମନ୍ତ୍ରୀ ପ୍ରତାରିତ କରିଥିଲେ, ସେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ସେହି ମହିଳା ମନ୍ତ୍ରୀଙ୍କ ନାଁ ନେଇଥିଲେ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି। ଏପଟେ ସମାନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିଜେପି ଦଳ ନେତା ଗୋଲକ ମହାପାତ୍ର। ଦକ୍ଷିଣ ଓଡ଼ିଶାର ଜଣେ ମନ୍ତ୍ରୀଙ୍କ କଥା ସମସ୍ତେ ଜାଣିଛନ୍ତି। ଏ ସରକାର ମହିଳାଙ୍କୁ ସମ୍ମାନ ଦେବା ନାଁରେ ବିଧାୟକ ଓ ମନ୍ତ୍ରୀଙ୍କୁ ଅସମ୍ମାନ କରୁଛନ୍ତି। ନମ୍ବର 7, ବଢ଼ିବ ମହଙ୍ଗା ଭତ୍ତା, ହୋଲି ଅବସରରେ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ବଡ଼ ଗିଫ୍ଟ ଦେବେ ମୋଦି ସରକାର। କେନ୍ଦ୍ର ଓ ଅଲଗା ଅଲଗା ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଲକ୍ଷ ଲକ୍ଷ କର୍ମଚାରୀମାନେ ବର୍ତ୍ତମାନ ସମୟରେ ମହଙ୍ଗା ଭତ୍ତା ବୃଦ୍ଧି ନେଇ ଉତ୍ସୁକତାର ସହିତ ଚାହିଁ ରହିଛନ୍ତି। ମୋଦି ସରକାର ହୋଲି ପୂର୍ବରୁ ଡିଏ ଓ ଡିଅରନେସ୍ ରିଲିଫ ବୃଦ୍ଧି କରିବେ ବୋଲି କର୍ମଚାରୀମାନେ ଆଶା କରିଥିଲେ। ମାତ୍ର ଆସନ୍ତାକାଲି ହୋଲି ପଡ଼ୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏ ବାବଦରେ କୌଣସି ସୂଚନା ଦିଆଯାଇନାହିଁ। ବର୍ତ୍ତମାନ କେନ୍ଦ୍ର କର୍ମଚାରୀମାନେ 38% ଡିଏ ପାଉଛନ୍ତି। ଏହା ପୂର୍ବରୁ କେନ୍ଦ୍ର ସରକାର 4% ଡିଏ ବୃଦ୍ଧି କରିଥିଲେ। କେନ୍ଦ୍ରୀୟ ବଜେଟରେ ଡିଏକୁ ନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇପାରେ ବୋଲି ପୂର୍ବରୁ ଅନୁମାନ କରାଯାଇଥିଲା। ନମ୍ବର 8, ଆମେରିକା ଉପରେ ବର୍ଷିଲେ ଚାଇନା ରାଷ୍ଟ୍ରପତି। ଅତୀତରେ ଗୁପ୍ତଚର ବେଲୁନ ପ୍ରସଙ୍ଗରେ ଚାଇନା ଏବଂ ଆମେରିକା ମଧ୍ୟରେ ସମ୍ପର୍କକୁ ନେଇ ଉତ୍ତେଜନା ଦେଖାଦେଇଛି। ଦୁଇ ଦେଶ ମଧ୍ୟରେ ଥିବା ଏହି ତିକ୍ତତା ବର୍ତ୍ତମାନ ଶତ୍ରୁତା ଆଡ଼କୁ ଗତି କରୁଥିବା ଜଣାପଡ଼ିଛି। ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ତାଙ୍କର ଏକ ଭାଷଣରେ ଆମେରିକାକୁ ସମାଲୋଚନା କରିଛନ୍ତି। ଚାଇନା ରାଷ୍ଟ୍ରପତି କହିଛନ୍ତି, ଆମେରିକା ନେତୃତ୍ୱରେ ପାଶ୍ଚାତ୍ୟ ଦେଶଗୁଡ଼ିକ ଆମକୁ ଘେରି ରହିବାକୁ ଚେଷ୍ଟା କରୁଛନ୍ତି। ଏହି ଚାଇନା ବିକାଶ ପାଇଁ ଅଦୃଶ୍ୟ ଆହ୍ୱାନ ସୃଷ୍ଟି କରିଛି। ଚାଇନାର ମୁଖ୍ୟ ରାଜନୈତିକ ପରାମର୍ଶଦାତା କମିଟି ବୈଠକରେ ସି ଜିନପିଙ୍ଗ ଏହି କଥା କହିଛନ୍ତି। ନମ୍ବର 9, ଧର୍ମେନ୍ଦ୍ରକୁ ଟାର୍ଗେଟ କଲେ ପ୍ରଣବ। ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଶ୍ନ ଉଠାଇବା ପରେ ଏହାର କାଉଣ୍ଟର କରିଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଟ୍ୱିଟରରେ ସେ ବିଜେପି ଯୁବମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ଏକ ଭିଡ଼ିଓ ସେୟାର କରିଛନ୍ତି। ଏଥିରେ ସେ ଲେଖିଛନ୍ତି, ନିକଟରେ ରାଜଧାନୀରେ ବିପକ୍ଷ ନାଁରେ ତାଙ୍କ ନେତୃତ୍ୱରେ ପୋଲିସ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ଏଭଳି ନେତାଙ୍କୁ ସମର୍ଥନ କରି ଆପଣ ଓଡ଼ିଶାର ଯୁବକମାନଙ୍କୁ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରଣବ। ନମ୍ବର 10, ଲକ୍ଷ୍ନୌ ସୁପର ଜେଣ୍ଟସର ନୂଆ ଅବତାର। ଆଇପିଏଲ୍ 2023 ପାଇଁ ଲଞ୍ଚ କଲା ନୂଆ ଜର୍ସି। ମାର୍ଚ୍ଚ 31ରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ 2023। ଟ୍ରଫି ହାତେଇବା ପାଇଁ ପ୍ରତ୍ୟେକ ଦଳ ଆରମ୍ଭ କରିସାରିଲେଣି ଅଙ୍କକଷା। ଏହା ମଧ୍ୟରେ କେଏଲ୍ ରାହୁଲଙ୍କ ନେତୃତ୍ୱାଧୀନ ଲକ୍ଷ୍ନୌ ସୁପର ଜେଣ୍ଟସ ଲଞ୍ଚ କରିଛି ନୂଆ ଜର୍ସି। ଚଳିତ ବର୍ଷ ଫ୍ରାଞ୍ଚାଇଜି ଆଉ ଏକ ନୂଆ ରଙ୍ଗ ଏବଂ ନୂଆ ରୂପରେ ମଇଦାନକୁ ଓହ୍ଲାଇବ। ଗତବର୍ଷ ପ୍ରଥମ ସିଜନରେ ଦଳ ଦମଦାର ପ୍ରଦର୍ଶନ କରିଥିଲେ ବି ଫାଇନାଲରେ ପ୍ରବେଶ କରିପାରିନଥିଲା। ତେବେ ନୂଆ ସିଜନରେ ଆଉ ଦଳର ଏକ ନୂଆ ରୂପ ଦେଖିବାକୁ ମିଳିବ।